ହଁ ଭାଇ, ମତେ ବି କାହିଁ ଭଲ ଲାଗୁନି। ତପୋଇର କାନ୍ଦୁରା ମୁହଁଟା ମୋ ଆଖି ଆଗରେ ନାଚି ଯାଉଛି। ଭାଇ, କଣ ଆମ ତପୋଇର କିଛି ଅସୁବିଧା ହେଲା କି?
ନା ରେ ପାଗଳା, ସେମିତି କହନି। ବିଚାରୀ ଅନେକ ଦିନ ହେଲା ଦେଖିନି ତ, ଆମ କଥା ମନେ ପକାଉଥିବ।
ହଁ ଭାଇ, ସେ ମା ମଙ୍ଗଳା କରନ୍ତୁ, ଆମ ତପୋଇଙ୍କର କିଛି ଅସୁବିଧା ନ ହଉ।
ହେ ମା ମଙ୍ଗଳା, ମୋ ତପୋଇକି ସାହା ହୋଇଥାଅ ଲୋ ମା, ସାହା ହୋଇଥାଅ।
ଚାଲ ଭାଇ, ସେ ମା ମଙ୍ଗଳାଙ୍କୁ ଡାକିବା। ସେ ଆମ ତପୋଇକି ସାହା ହେବେ।
ରାଧା ଗୋବିନ୍ଦ ଏ ପାରି କର, ସବୁ ତୁମରି ଲୀଳା ହେ ପ୍ରଭୁ। ଏମିତି ମୋହିନୀ ଫୁଙ୍କିଛି ସେ ସାଧବ ବୋହୂ ମାନଙ୍କୁ, ଉଠୁ କହିଲେ ଉଠୁଛନ୍ତି ଆଉ ବସ କହିଲେ ବି ବସୁଛନ୍ତି। ମୋର ତ ଏଥର ପଞ୍ଚମୀର ବୃହସ୍ପତି ଆଉ ଏଥର ଖାଲି ଖାଇବି, ଶୋଇବି, ପୁଣି ଉଠିବି, ପୁଣି ଖାଇବି, ପୁଣି ଶୋଇବି। ଏଥର ବସିବି, ଉଠିବି ଆଉ ଖାଇବି। ଶୋଇପାରେ।
ଜାତିରେ ପୁଣି ବ୍ରାହ୍ମଣୀ କହୁଛି ନା ମୁଁ ଶୁଖୁଆ ଖାଉଛି। ନାଇଁ ନାଇଁ, ମୁଁ ଶୁଖୁଆ ଖାଉଛି।
ଆଚ୍ଛା, ତୁ ତାହେଲେ ଶୁଖୁଆ ଖାଉନୁ, ତୋ ହାତରେ ସେଇଟା କଣ?
ଏଇଟା ଔଷଧଟା ରେ ବାପା। ଏ ବୁଢୀ ହେଲିଣି ତ ଗୋଡ ହାତ ସବୁ ବାତ ହେଇଗଲାଣି। ବୈଦ୍ୟଙ୍କ ଠାରୁ ମୋ ପୁଡିଆ କରିକି ଆଣିଛି।
ସାରା ତମାମ କାମ କରି କରି ମୋ ଗୋଡ ହାତର ଭାରି ବାତ ହେଲାଣି, ମତେ ଟିକେ ଔଷଧ ଦଉନୁ।
ଆରେ ବାପା, ତୁ ପିଲାଟା, ତୁ ଏଇ ମେଡିସିନ ଖାଇଲେ ତ ମୁଣ୍ଡ କଣ ହବନି?
ହଉ ପଛେ ମୁଁ ଆଜି ଖାଇବି, ଦେ।
ନାଇଁ ନାଇଁ ପରା, ନାଇଁ।
ହଇଲୋ ବୁଢୀ, ଏଇ ଔଷଧ ଲୁଚାଇ ଲୁଚାଇ ଖାଉଥିଲୁ କିଲୋ ବୁଢୀ?
ଏ ବାପା, ମୋ ଧନଟି ପରା, କାହାକୁ କହିବୁନୁ। ଏଇ ନେ, ଏଇ 10 ପଇସା ନେଲୁ, ବାହାରେ ଖଜା ଖାଇବୁନି।
10 ପଇସା ନୁହଁ ଲୋ ବୁଢୀ, 20 ପଇସା ଦେ।
ହଉ ନେ ରେ ବାପା।
ରହ